ପ୍ଲସ୍ ଖବର ହିଁ।
ଗାୟତ୍ରୀ ଶକ୍ତିପୀଠଠାରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଏହି ମାଙ୍କର ଷୋଡ଼ଶ ଉପଚାରରେ ଗାୟତ୍ରୀ ଠାକୁରଙ୍କୁ ପୂଜା କରାଯିବା ସହିତ ଯଜ୍ଞ ପ୍ରତ୍ୟେକ ଦିନ କରାଯିବ ଏବଂ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର ଓ ଭୋଗରାଗ, ବିଭିନ୍ନ ଫୁଲହାର ଲାଗି କରାଯିବ। ଢେଙ୍କାନାଳ ଗାୟତ୍ରୀ ପରିବାରର ସଦସ୍ୟ ଓ ସହରର ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କୁ ନେଇ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ବର୍ଷକୁ ଦୁଇଥର ନବରାତ୍ର ପୂଜା ପାଳନ କରାଯାଇଥାଏ। ପୂର୍ଣ୍ଣାହୁତି ପୂଜା ପାଳନ କରାଯିବା ସହିତ ସଭାପତି ଶିବପ୍ରସାଦ ଶତପଥୀ, ସନ୍ତୋଷ କୁମାର ଅଗ୍ରୱାଲ, ବସନ୍ତ ମଞ୍ଜରୀ ମିଶ୍ର ଓ ସମସ୍ତ ଭକ୍ତମାନଙ୍କ ଉପସ୍ଥିତିରେ ଏହି ଗାୟତ୍ରୀଙ୍କର ପୂଜା ସମ୍ପୂର୍ଣ୍ଣ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେବତା ହେବା ପାଇଁ କ'ଣ କରାଯିବ ନା ସତ୍ ସାହିତ୍ୟ ଅଧ୍ୟୟନ କରିବା। ସତ୍ ସାହିତ୍ୟ ଅଧ୍ୟୟନ କଲେ ହିଁ ଆମ ବିଚାର ପଦ୍ଧତି ସାହାଯ୍ୟ କରିବ। କେବଳ ଜପ କଲେ କୌଣସି ଲାଭ ମିଳିବନି। ସେ ଗୋଟେ ଅଙ୍ଗ, ଦୁଇଟା ଗୋଡ଼ରେ କଲେ ଗୋଟେ ଗୋଟେ ଚାଲିପାରିବ। ଦୁଇଟା ଗୋଡ଼ ହେଲା, ଗୋଟେ ସ୍ୱାଧ୍ୟାୟ, ଗୋଟେ ଜପ। ସ୍ୱାଧ୍ୟାୟଟା ନିଶ୍ଚିତ ଭାବରେ ରଖିବା ଦରକାର। ସେତିକି ନ କଲେ କେବଳ ଜପରେ କୌଣସି ଲାଭ ମିଳିବ ନାହିଁ। ତେଣୁ ସ୍ୱାଧ୍ୟାୟ ନିହାତି କରିବା ଦରକାର ସେଇଟା।
ମୁଁ ସନ୍ତୋଷ କୁମାର ଅଗ୍ରୱାଲା, ଗାୟତ୍ରୀ ଶକ୍ତିପୀଠର ମ୍ୟାନେଜିଂ ଟ୍ରଷ୍ଟି, ଗଣେଶ କୈବଲ୍ୟ ବଜାର, ଗଣେଶ ବଜାର, ଢେଙ୍କାନାଳରୁ କହୁଛି। ଆମର 2 ବର୍ଷ ହେଲା କରୋନା ମହାକାଳ ପାଇଁ, କରୋନା କାଳରେ ଆମର ଗାୟତ୍ରୀ ପୂଜା ହେଇପାରିଲାନି। ନବରାତ୍ର ଉତ୍ସବ ଆମର 2 ବର୍ଷ ଦୁଇ ନବରାତ୍ର, ଚୈତ୍ର ନବରାତ୍ର ଆଉ ଦଶହରାରେ 9 ଦିନ ବ୍ୟାପୀ ହୁଏ। ଆଉ 2 ବର୍ଷ ହେଲା ହେଇପାରିନଥିଲା। ତେଣୁ ଏଇ ବର୍ଷ ଆମେ ଚେଷ୍ଟା କରୁଛୁ ଜାକଜମକରେ ମାଆଙ୍କର ଆବାହନ କରି, ଆଜିଠୁ ଆବାହନ କରିବୁ। 9 ଦିନ ଦିନ ପୂର୍ଣ୍ଣାହୁତି ହୁଏ। 9 ଦିନ ଯାକ ଆମର ଗାୟତ୍ରୀ ପରିବାର ଯେତେ ସଦସ୍ୟ, ବାହାର ଲୋକ, ପବ୍ଲିକ୍ ବି ଆସନ୍ତି। ଆଉ ଡେଲି ହୋମ ହୁଏ, ଯଜ୍ଞ ହୁଏ, ମାଆଙ୍କର ଆବାହନ ହୁଏ ଏବଂ ମାଆଙ୍କର ଯାହା ଷୋଡ଼ଶ ଉପଚାର ହୁଏ, ସବୁ ପ୍ରକାର ଆମର ଏଠି ଚାଲେ 9 ଦିନ ବ୍ୟାପୀ। ବର୍ଷକୁ ଦୁଇଥର ଆମେ ନବରାତ୍ର ଉତ୍ସବ ପାଳନ କରୁ।
ଯସ୍ମରେତ ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରः ଶୁଚିଃ। ॐ ପୁନାତୁ ପୁଣ୍ଡରୀକାକ୍ଷ, ପୁନାତୁ ପୁଣ୍ଡରୀକାକ୍ଷ, ପୁନାତୁ। ଆଚମନम्। ଡାହାଣ ହାତରେ ଜଳ ନେଇଯାଆନ୍ତୁ ଏବଂ ମନ୍ତ୍ର ସହିତ ତିନିଥର ସ୍ୱାହା ସହିତ ଆଚମନ କରିନିଅନ୍ତୁ। ଭାବନା ରହୁ, ଆମର ବାଣୀ, ମନ ଏବଂ ଅନ୍ତଃକରଣ ପବିତ୍ର ହେଇଯାଇଛି। ଓମ୍ ଅମୃତ ପସ୍ତନମସି ସ୍ୱାହା। ଓମ୍ ଅମୃତାବିଧାନମସି ସ୍ୱାହା। ଓମ୍ ସତ୍ୟಂ ଯଶଃ ଶ୍ରୀମୟୀ ଶ୍ରୀ ଶ୍ରତಂ ସ୍ୱାହା। ଶିଖାବନ୍ଦନମ୍। ଷଟ୍କର୍ମର ତୃତୀୟ କର୍ମ। ବାଁ ହାତରେ ଜଳ ନେଇଯାଆନ୍ତୁ ଏବଂ ଡାହାଣ ହାତର ପାଞ୍ଚ ଆଙ୍ଗୁଠି ବୁଡ଼େଇ ଶିଖା ସ୍ଥାନକୁ ସ୍ପର୍ଶ କରିନିଅନ୍ତୁ। ମନ୍ତ୍ର ସହିତ, ମନ୍ତ୍ର ଏଠି ବୋଲାଯାଉଛି, ଭାବନା କରନ୍ତୁ ଯେ ଶିଖା ସ୍ଥାନରେ ମା ଗାୟତ୍ରୀ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.